ସ୍କୁଲର କାମ ଚାଲିଛି ଆଜ୍ଞା। ଆପଣ ତ ଶିବ ମନ୍ଦିର କାମ ହଉଥିଲା ମାନେ।
ଶୁଣିଲେ ତ କେମିତି ଫୋନ୍ରେ ଜଣକ ପରେ ଜଣଙ୍କ ସହ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି କଥା ହେଉଛନ୍ତି ତା ନୁହେଁ, କେଉଁଠି ମନ୍ଦିର କାମର କଥା ତଦାରଖ କରୁଛନ୍ତି ତ ଆଉ କେଉଁଠି କେତେ ବାଟ କାମ ଆଗେଇଲା ସେ ନେଇ ପ୍ରଶ୍ନ କରୁଛନ୍ତି। ଏସବୁ ଦେଖିବା ପରେ କିଛି ବୁଝା ପଡ଼ିବନି, କାରଣ ନବୀନ ଓଡ଼ିଆରେ ଏମିତି ଲୋକଙ୍କ ସହ କଥା ହେବା ବିରଳ। ହେଲେ ଦର୍ଶକ ବନ୍ଧୁ, କଥା ହେଉଛି ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହୋଇସାରିଲାଣି ଅଧିକାଂଶ ସ୍ଥାନରେ। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ ଯେମିତି ଫୋନ୍ କରି ଲୋକଙ୍କ ସହ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। କଥା ହେଲା, ଡହ ଡହ ଖରାରେ ଲୋକେ ହୀନସ୍ତା ହେଲେଣି, ପାଣି ଟୋପାଏ ମିଳୁନି। ହେଲେ ନବୀନ ବାବୁ ଏସି ଘରେ ବସି ଲୋକଙ୍କୁ ଫୋନ୍ କରୁଛନ୍ତି, ମନ୍ଦିର କାମ କେତେ ଦୂର ଗଲା ସେ ନେଇ ପ୍ରଶ୍ନ କରୁଛନ୍ତି। ମନ୍ଦିର ବିକାଶକୁ ଆମେ ଆଦୌ ବିରୋଧ କରୁନୁ, ପାଣି ନ ମିଳୁଥିବାରୁ ପ୍ରଶ୍ନ କରୁଛୁ, କୁଆଡ଼େ ଗଲା ବସୁଧା ଯୋଜନା? ରାଜ୍ୟରେ ଚାଲିଥିବା ମନ୍ଦିର କାମକୁ ଆମେ ଆଦୌ ବିରୋଧ କରୁନୁ, ପ୍ରତି ବର୍ଗର ଲୋକଙ୍କ ଭାବାବେଗକୁ ଆମେ ସମ୍ମାନ ଦେଉଛୁ। ହେଲେ ଖରାଦିନେ ପାଣି ସମସ୍ୟା ଯେ କେତେ ଜଟିଳ ହେଲାଣି, ତା ଏ ଦୃଶ୍ୟ ହିଁ ବୟାନ କରୁଛି। କାରଣ ତଥ୍ୟ କହୁଛି, ବସନ୍ତରୁ ହିଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଗଲାଣି ପାଣି ସମସ୍ୟା। ଗାଁରୁ ସହର, ଉପାନ୍ତରୁ ଉପକୂଳ, ସବୁଠି ସ୍ଥିତି ଅସମ୍ଭାଳ। ଲୋକେ କହିଲେଣି, ରାଜ୍ୟରେ 24 ବର୍ଷର ସ୍ଥିର ସରକାରର ଅପାରଗତା ପାଇଁ ପ୍ରତିବର୍ଷ ପାଣି ସମସ୍ୟା ଭୋଗୁଛନ୍ତି ଲୋକେ। ମୋଟ ଉପରେ ପଦାରେ ପଡ଼ିଛି ସରକାରଙ୍କ ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ମିଛ ପ୍ରଚାର। ଖରା ଆରମ୍ଭରୁ ବଢୁଛି ଜଳକଷ୍ଟ। କେଉଁଠି ଚୁଆ ପାଣି ଭରସା ତ ଆଉ କେଉଁଠି ଦୂଷିତ ପୋଖରୀ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ସେଇଥିଲାଗି ତ ନବୀନଙ୍କ ଫୋନ୍କୁ ନେଇ ଏବେ ବଢ଼ିଲାଣି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ଘୋଷଣା ହୋଇସାରିଲାଣି, ଅଧିକାଂଶ ସ୍ଥାନରେ ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହେଲାଣି। ହେଲେ ଗତକାଲି ରାତିରେ ନବୀନ ବାବୁ ଯେମିତି ଫୋନ୍ କରି ଲୋକଙ୍କ ସହ ମନ୍ଦିରର ବିକାଶ କଥା ପଚାରିଲେ, ଯଦି ସେମିତି ପାଣି କେଉଁଠି ମିଳୁଛି ବୋଲି ପଚାରନ୍ତେ, ତାହେଲେ ସମସ୍ୟାର ସମାଧାନ ହୁଅନ୍ତା ବୋଲି କହିଲେଣି ଲୋକେ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।